My channel. ଆଜି ଆମେ କଦଳୀ ଭଣ୍ଡାର ଏକ ରେସିପି ବନେଇବା। ଦେଖନ୍ତୁ, ଏଇଭଳି ଆମେ ଛଡ଼େଇ ନେବା, ତାପରେ ଏଇଭଳି ଛଡ଼େଇକି ରଖିବା। ଏଇଠି ଦେଖନ୍ତୁ କେମିତି ଛଡ଼ାଅ। ତାର ଏଇ ଯେଉଁ ନାଇଟା, ଏଇ ଦେଖନ୍ତୁ, ଏଇଥିରୁ ଦୁଇଟି ଇଞ୍ଚ ବାହାରିବ। ଏଇଭଳିଆ ଗୋଟେ ଛୋଟଟେ ପତ୍ର ଭଳିଆ ବାହାରିବ। ଏଇଟା ଗୋଟେ ଡେମ୍ଫ ଲଗା ତା ନାସି ଭଳିଆ ବାହାରିବ। ଏଇଭଳି ଆମେ ଛଡ଼େଇବା। ଛଡ଼େଇକି ଏଇଭଳି ଆମେ ସବୁଗୁଡ଼ିକୁ ରଖିବା। ଆଉ ଥରେ ମୁଁ ଦେଖାଇ ଦେଉଛି, ଦେଖନ୍ତୁ। ଏଇ ଦୁଇଟି ଇଞ୍ଚ ଦେଖନ୍ତୁ, ଏଇଭଳି ଆମେ ଛଡ଼େଇ ନେବା ଏଇସବୁକୁ। ସେଇ ଭଣ୍ଡାକୁ ସବୁ ଯେଉଁ ଛଡ଼ା ହେଇଥିଲା ପୁରା ମୁଁ ଏଇଭଳିଆ କୁଚେଇକି କାଟି ନେଇଛି। କାଟିକି ଏଇଭଳି ପାଣିରେ ଦେଇଦେଇଛି। ଦେଖନ୍ତୁ, ପାଣିରେ ପୁରା ଧୋଇ ଦେଇଛି ଭଲ ଭାବରେ। ଧୋଇକି ଏଇଟାକୁ ଆମେ ଅଧିକ ଟିକେ ପାଣି ଦେଇକି, ଟିକେ ଲୁଣ ଦେଇକି ଆମେ ସିଝେଇ ନେବା। ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ଏବେ ଭଣ୍ଡାଟି ଯେଉଁ ମୁଁ କୁଚେଇକି ପାଣିରେ ସିଝେଇଥିଲି, ଅଧିକ ପାଣି ଦେଇକି ସିଝେଇଛି। ଦେଖନ୍ତୁ, ଏଇଟା ପୁରା ଫୁଟିକି ସିଝିଗଲାଣି। ଆମେ ଏବେ ଏଟାକୁ ଛାଙ୍କି ନେବା। ଏଇଭଳି ଆମେ ଛାଙ୍କି ନେବା ସବୁଗୁଡ଼ିକୁ। ଭଣ୍ଡା ତରକାରୀ ପାଇଁ କ'ଣ କ'ଣ ମସଲା ଦେବା ଦେଖିବା। ଏଇଠି ମୁଁ ରସୁଣ ଦେଖନ୍ତୁ, ଏଇଭଳି ଦୁଇଟି ରସୁଣ ଛଡ଼େଇକି ରଖିଛି। ପିଆଜ ଏଇଭଳି କାଟିକି ରଖିଛି। ଏଇଟା ଏ ରସୁଣ ଦେଖନ୍ତୁ, ମୁଁ କାଟିକି ରଖିଛି। କାଟିକି ଏଇଟା ଆମେ ପିଆଜ ବି କାଟିକି ରଖିଛି। ଆମେ ଏକାବେଳେ ତାକୁ ଜରେଇଲା ବେଳେ ଦେବା। ଏଇଠି ମୁଁ ବୋଇତାଳୁ ମଞ୍ଜି ଦେଖନ୍ତୁ, ପୁସ୍ତ ସମସ୍ତଙ୍କ ଘରେ ଆଭେଲେବୁଲ୍ ନଥାଏ, ମୁଁ ସେଥିପାଇଁ ବୋଇତାଳୁ ମଞ୍ଜିର ଗୋଟେ ରେସିପି ବନେଇବା ପାଇଁ ବୋଇତାଳୁ ମଞ୍ଜିକୁ ଛଡ଼େଇକି ରଖିଛି। ଆମେ ଏଇଠି ଗ୍ରାଇଣ୍ଡରରେ ବୋଇତାଳୁ ମଞ୍ଜି ଦେଇଦେବା। ଏଇ ଯେଉଁ ପିଆଜ ମୁଁ କାଟିକି ରଖିଥିଲି, ଏଇ କଟା ପିଆଜ ଦେଇଦେବା, ବଡ଼ ସାଇଜ୍ କାଟିକି ରଖିଛି। ଆଉ ଏ ରସୁଣ ବି ଛଡ଼େଇକି ରଖିଛି, ରସୁଣ ଦେଇଦେବା। ଏଠି ମୁଁ ଧଳା ସୋରିଷର ଗୁଣ୍ଡ ରଖିଛି। ମୋ ପାଖରେ ଗୁଣ୍ଡ ଥିଲା, ମୁଁ ଗୁଣ୍ଡ ଦେଇଦେଉଛି। ଆପଣ ଚାହିଁଲେ କଳା ସୋରିଷ ହଉ, ଧଳା ସୋରିଷ ହଉ, ଗୋଟା ସୋରିଷ ଦେଇକି ବାଟି ପାରିବେ। ଏଠି ଆଉ ଜିରା, କଞ୍ଚା ଜିରା ଦେଇଛି। ଏଠି ଦେଖନ୍ତୁ, ଯେତିକି ଛଡ଼େଇକି ରଖିଥିଲି ରସୁଣ ଯେଉଁ ଗୋଟା ଥିଲା, ଏଭଳି ଗୋଟା ରସୁଣ ମୁଁ ବଟିବା ପାଇଁ ଦେଇଛି। ଆଉ ଯେଉଁ କାଟିକି ରଖିଥିଲି ମୁଁ ସେଇଭଳି ସାଇଡ଼୍ରେ ରଖିଦେଲି। ଏଇଟାକୁ ଆମେ ଏବେ ଟିକେ ପାଣି ଦେଇକି ଏଇଟା ଆମେ ଗ୍ରାଇଣ୍ଡରରେ ପେଶି ନେବା। ଅଳ୍ପ ଚିଙ୍ଗୁଡ଼ି ଶୁଖୁଆକୁ ଏଭଳି ପାଣିରେ ଧୋଇ ନେଇଛି ଭଲ ଭାବେ। ମୁଁ ଏଇଠି ଗୋଟେ କଡ଼ାରେ ତେଲ ପକାଇକି କଡ଼ା ବସାଇ ଦେଇଛି। ଆମେ ଚିଙ୍ଗୁଡ଼ି ଶୁଖୁଆକୁ ଏବେ ତା ଦେହରେ ଭାଜିଦେବା। ଆମେ ଚିଙ୍ଗୁଡ଼ି ଶୁଖୁଆ ଦେଇକି ଆମେ ଭଣ୍ଡା ତରକାରୀ ବନେଇବା। ଏଠି ଆମେ ଖେଳେଇକି ଭଲ ଭାବରେ ଏଇଟାକୁ ପୁରା କଡ଼କଡ଼ କରିକି ଭାଜି ନେବା ଭଲ ଭାବରେ। ବେଶୀ ପୋଡ଼ିଲା ଭଳି ଭାଜିବେନି, ଯେଉଁଠି ପିତା ଲାଗିବ। ଏଇଟା ଆମେ ଏବେ କଡ଼କଡ଼ କରିକି ଭାଜି ନେବା। ଶୁଖୁଆ ଆମର ହେଇଗଲାଣି। ଆମେ ଏଟାକୁ ଗୋଟେ ତାଟିଆକୁ ଏମିତି କାଢ଼ି ନେବା। ଏବେ ଆମେ ତରକାରୀ ରାନ୍ଧିବା ପାଇଁ ତେଲ ପକାଇବା। ଏଠି ମୁଁ ମସଲା ବାଟିକି ରଖିଦେଇଛି। ଆଳୁ ଏଭଳି ଦୁଇଟି ଆଳୁ ମୁଁ କାଟିକି ନେଇଛି। ଏଠି ଦୁଇଟି ଟମାଟୋ କାଟିକି ନେଇଛି। ଏଠି ରସୁଣ କଟା ଆଉ ପିଆଜ ଏଭଳି କାଟିକି ନେଇଛି। ଆଉ ଏଠି ଶୁଖୁଆ ଭାଜିକି ନେଇଛି। ତାପରେ ଆମେ ରାନ୍ଧିବା। ଏବେ ତେଲ ଗରମ ହେଲାଣି, ଆମେ ଏବେ ପିଆଜ ଦେଇଦେବା, କଟା ପିଆଜ।
ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଆମେ ଯେହେତୁ କେଉଁଥିରେ ବି ଲୁଣ ଦେଇନାହାନ୍ତି, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଇ ଟିକେ ସମୟ ଭାଜିବା। ଏଠି ଆମେ ହଳଦୀ ଗୁଣ୍ଡ ଦେଇଦେବା 2 ଚାମଚ, ଆଉ ଲଙ୍କା ଗୁଣ୍ଡ ଦେଇଦେବା। ଆପଣଙ୍କୁ ଯେତିକି ରାଗ ଦରକାର ସେତିକି ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ଦେଇ ସବୁ ଏଭଳି ଗୋଳେଇବା। ଏଇଠି ଆମେ ଏବେ ଯେଉଁ ଆମେ କାଟିକି ରଖିଥିଲେ ରସୁଣ, ସେଇଟାକୁ ଦେଇଦେବା। ଏଠି ରସୁଣ ଟିକେ ହେଇ ଆସିଲାଣି। ଆମେ ଏଠି ଯେଉଁ କଟା ଆଳୁ ଦେଇଦେବା। ଦେଇକି ଏବେ ଆମେ ଟିକେ ତାକୁ ଘୋଡ଼େଇ ଦେବା। ଆମର ଆଳୁ ଦର ସିଝା ହେଇଗଲାଣି। ଆମେ ଏବେ ଯେଉଁ ବଟା ମସଲା ରଖିଥିଲେ, ଆମେ ସେଇ ମସଲାକୁ ଦେଇଦେବା। ଦେଇକି ଆମେ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ କଷିବା। ଏଠି ମନେ ରଖିଥିବେ, ଯଦି କଡ଼କା ପୁରା ଶୁଖିଲା ହେଇଯାଇଥାଏ, ଟିକେ ପାଣି ଦେଇଦେବେ। ପୁରା ଶୁଖିଲା କଷିବେନି, ଯେହେତୁ ସୋରିଷ, ବୋଇତାଳୁ ମଞ୍ଜି ସବୁ ଦିଆହେଇଛି, ପିତା ହେଇଯିବ। ଟିକେ ପାଣି ଦେଇକି ବି କଷିପାରିବେ। ଏଠି ଦେଖିବା ଆମର ମସଲା କେମିତି ହେଲାଣି। ଦେଖନ୍ତୁ, ଏଠି ଆଳୁ ସାଙ୍ଗରେ ଯେଉଁ ମସଲା ଦେଇଥିଲି, କେତେ ସୁନ୍ଦର ବଢ଼ିଆ କଲର୍ ଆସିକି ମସଲା କଷି ହେଇଗଲାଣି। ଆମେ ଏଇଠି ତାପରେ ଯେଉଁ କଟା ହେଇଥିବା ଟମାଟୋ ଦେଇଦେବା। ଟମାଟୋ ଦେଇଦେବା। ଯେଉଁ ଆମେ ସିଝେଇକି ରଖିଥିଲେ ଭଣ୍ଡା, ଆମେ ସେଇଟା ବି ଏଥିରେ ଦେଇଦେବା। ଏଗୁଡ଼ା ଦେଇକି ଆଉ ଥରେ ଆମେ ଆଉ 2 ମିନିଟ୍ ପାଇଁ ଘୋଡ଼େଇ ନେବା। ଢାଙ୍କୁଣୀ ଖୋଲିକି ଦେଖିବା। ଏଠି ଆମେ ଭଲ ଭାବରେ ଏଟାକୁ ଏଭଳି ଗୋଳେଇ ନେବା। ମୁଁ ଏଠି ଏଭଳି ସେଗୁଡ଼ିକ ଭଲ ଭାବରେ ଏଠି ମିଶାଇ ନେଇଛି। ଆମେ ଏଠି ଯେଉଁ ଭଜା ଚିଙ୍ଗୁଡ଼ି ରଖିଥିଲେ, ଆମେ ସେଇଟାକୁ ଦେଇଦେବା। ଦେଇକି ଏଭଳିଆ ଗୋଳେଇ ନେଇକି ଆମେ ଆଉ ଥରେ ଏଟାକୁ ଘୋଡ଼େଇକି ରଖିଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଏଭଳି ଘୋଡ଼େଇ ଦେବା। ପୁଣି ଖୋଲିକି ଦେଖିବା, 5 ମିନିଟ୍ ହେଇଗଲାଣି। କେମିତି ହେଇ ଦେଖନ୍ତୁ, ଏଇଟା ଆମର ଶୁଖୁଆ ଦେଇଥିଲେ ପୁରା ଭଲ ଭାବରେ ହେଇଗଲାଣି। ଏଟାକୁ ଭଲ ଭାବରେ ଏଭଳି ଗୋଳେଇ ନେବା। ଏବେ ଆମର ଭଣ୍ଡା ତରକାରୀ ବନିକି ରେଡ଼ି। ଦେଖନ୍ତୁ, ଏଭଳି 5-10 ମିନିଟ୍ କଷିଲା ପରେ ଆମର ବନିକି ରେଡ଼ି। ଏଭଳି ବନେଇ ଖାଆନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଚ୍ୟାନେଲରେ ନୂଆ ହେଇଥିଲେ। ଏଭଳି ଭଲ ଭଲ ରେସିପିର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାକି ପ୍ରଥମ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆମେ ଦେଖିବା ଲାଷ୍ଟ କେମିତି ହେଇଛି। ଦେଖନ୍ତୁ, ପୁରା ବଢ଼ିଆ କଲର୍ ଆସିଛି, ପୁରା ସିଝିକି ପୁରା ଠିକ୍ ହେଇଛି, କେତେ ସୁନ୍ଦର ବନିଛି। ଏଇଭଳି କଦଳୀ ପତୁଆ, ଭଣ୍ଡାର ପତୁଆ ଏଭଳି ବନେଇ ଖାଆନ୍ତୁ। ଭଲ ଲାଗିଲେ କମେଣ୍ଟଟିଏ ନିଶ୍ଚୟ କରିବେ। ପର ଭିଡ଼ିଓରେ ଅପେକ୍ଷାରେ ରୁହନ୍ତୁ।